କରୋନା ଭୟ ମାରିଦେଲା ମାନବିକତା। ଆମ୍ବୁଲାନ୍ସରୁ ମଶାଣିକୁ ନେବା ପାଇଁ ମିଳିଲାନି ଚାରି କାନ୍ଧ। ଫଳରେ ଶବକୁ ଟାଣି ଟାଣି ନେଲେ ସମ୍ପର୍କୀୟ। ଗଞ୍ଜାମ କବିସୂର୍ଯ୍ୟନଗର ଖରୁଡ଼ା ସାହିର ସୋମନାଥ ପାତ୍ର 10 ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। କିନ୍ତୁ କରୋନାର ଆଉ କୌଣସି ଲକ୍ଷଣ ତାଙ୍କ ପାଖରେ ନଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବୁଧବାର ସକାଳୁ ତାଙ୍କୁ ଆମ୍ବୁଲାନ୍ସରେ କୋଭିଡ ହସ୍ପିଟାଲ ନିଆଯାଉଥିଲା। ହେଲେ ରାସ୍ତାରେ ଆଖି ବୁଜିଦେଲେ ସୋମନାଥ। ଅଧ ରାସ୍ତାରୁ ଶବ ବାହୁଡ଼ିଥିଲା ଗାଁକୁ। କିନ୍ତୁ ଗାଁ ଲୋକ କରୋନା ଭୟରେ ଶବକୁ ଗାଁକୁ ଛାଡ଼ିନଥିଲେ କି କେହି ପାଖକୁ ମଧ୍ୟ ଆସିନଥିଲେ।
ଶେଷ ସମୟରେ ଶବକୁ ଚାରି କାନ୍ଧ ମିଳିଲାନି। ନା ଶୋଭାଯାତ୍ରା ଥିଲା, ନା ପାଖରେ ସମ୍ପର୍କୀୟ ଥିଲେ। ବନ୍ଧୁବାନ୍ଧବ, ସମ୍ପର୍କୀୟ, କୁଟୁମ୍ବ କେହି ପାଖ ମାଡ଼ିଲେନି। ଶେଷରେ ମୃତଦେହକୁ ଟାଣି ଟାଣି ମଶାଣି ନେଲେ ଆଉ ଅନ୍ତିମ ସଂସ୍କାର ବି କଲେ। ମଣିଷର ଶେଷ ସମୟର ଏହି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ଆବାକ କରିଦେଇଛି। ହେଲେ ଚିହ୍ନା ମଣିଷ ଅଚିହ୍ନା ଅଛୁଆଁ ହୋଇଗଲା କାହିଁକି? କାରଣ ମନରେ ସନ୍ଦେହ ଘର କରିଥିଲା, ଯାହା ଅନ୍ଧବିଶ୍ୱାସଠାରୁ ବି ବଳି ପଡ଼ିଥିଲା। କରୋନା ଭୟରେ ପର କରିଦେଇଥିଲେ ସମସ୍ତେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଖରୁଡ଼ା ସାହିର ସୋମନାଥ ପାତ୍ର। ପ୍ରଥମେ ତାଙ୍କୁ ଜ୍ୱର ହୋଇଥିଲା। ଦେଖୁ ଦେଖୁ 10 ଦିନ ବିତିଗଲା, ହେଲେ ଜ୍ୱର ଛାଡ଼ି ନଥିଲା। ପାଖରେ କିନ୍ତୁ କରୋନାର ଆଉ କୌଣସି ଲକ୍ଷଣ ନଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବୁଧବାର ସକାଳୁ ତାଙ୍କୁ ଆମ୍ବୁଲାନ୍ସରେ କୋଭିଡ ହସ୍ପିଟାଲ ନିଆଯାଉଥିଲା। ହେଲେ ରାସ୍ତାରେ ଆଖି ବୁଜିଦେଲେ ସୋମନାଥ। ଗାଡ଼ି ଭିତରେ ହିଁ ଜୀବନ ଚାଲିଗଲା। ବାସ୍, ଅଧା ରାସ୍ତାରୁ ଶବ ବାହୁଡ଼ିଥିଲା ଗାଁକୁ। ମୃତଦେହ ସିନା ଜନ୍ମମାଟିକୁ ଫେରିଲା, ହେଲେ କେହି ପାଖ ତ ମାଡ଼ିଲେନି। ରାତି ପାହିଲେ ମୁହଁ ଦେଖୁଥିବା ପଡ଼ୋଶୀ ଦୂରେଇ ରହିଲେ। ଭାଇ ବନ୍ଧୁ କୁଟୁମ୍ବ ବି ପର କରିଦେଲେ। ଘଣ୍ଟା ଘଣ୍ଟା ଧରି ଜଗି ରହିବା ପରେ ମୃତଦେହକୁ ଛାଡ଼ି ଚାଲି ଯାଇଥିଲା ଆମ୍ବୁଲାନ୍ସ। କରୋନା ପରୀକ୍ଷା ହୋଇନଥିଲା, ତେଣୁ ସେ ସଂକ୍ରମିତ ହୋଇଛନ୍ତି କି ନାହିଁ ଜଣାନଥିଲା। ତଥାପି ଅନ୍ତିମ ସଂସ୍କାର ପାଇଁ ଅଣ୍ଟା ଭିଡ଼ିଥିଲେ ଭାଇ ଭଉଣୀ। ପୋଲିସ ପ୍ରଶାସନ ଗାଡ଼ିରେ ମୃତଦେହକୁ ମଶାଣି ଯାଏ ପହଞ୍ଚାଇଥିଲା। ଆଉ ଜେସିବି ମାଟି ଖୋଳିବା ପରେ ପୋତା ଯାଇଥିଲା ସୋମନାଥଙ୍କ ମର ଶରୀରକୁ। ଗଞ୍ଜାମର ଏହି ଘଟଣା ଦର୍ଶାଉଛି ଯେ କେମିତି ସମୟ ଆଗରେ ମଣିଷ ଅସହାୟ ହୋଇପଡ଼ୁଛି ଏବଂ ବିପଦ ପଡ଼ିଲେ ମଣିଷ ସ୍ୱାର୍ଥପର ବନିଯାଉଛି। ଏଠି ସତେ ଯେମିତି କରୋନାର ଭୟ ସବୁ ବିପଦଠାରୁ ବଢ଼ିଯାଇଛି। ଗଞ୍ଜାମ ଆସ୍କାରୁ ମୁନାଫ ଶରୀଫଙ୍କ ରିପୋର୍ଟ, କନକ ନ୍ୟୁଜ୍।